ଆଉ ପିଲାମାନେ, sit down, sit down. ଆମେ ଗୋଟେ ଆଜି ଗୋଟେ ନୂଆ ପାଠ ପଢିବା, ହେଲା? ଗୋଟେ ଭଲ ଟିପ୍ସ ଦେବି, ସେଟା ତୁମର ମାନେ ଜୀବନ ସାରା ଦରକାର ହବ। ଦେଖ, made of made from. ପିଲାମାନେ, ମେଡ୍ ଅଫ୍, ମେଡ୍ ଫ୍ରମ୍ ମାନେ ଗୋଟେ ଜିନିଷରୁ ଗୋଟେ ଆଉ ଗୋଟେ ଜିନିଷ ତିଆରି ହେଲା। ଆମେ କୋଉଠି ଅଫ୍ ଲଗେଇବା ଏବଂ କୋଉଠି ଫ୍ରମ୍ ଲଗେଇବା, ଏ ପ୍ରିପୋଜିସନ୍ କୋଉଠି ଅଫ୍ ଲାଗିବ, କୋଉଠି ଫ୍ରମ୍ ଲାଗିବ, ମୁଁ ସେଇ କୌଶଳଟି ତୁମକୁ ଆଜି ଭଲକରି ବତେଇଦେବି, ହେଲା? କାରଣ ପରୀକ୍ଷାରେ ପଡ଼ିବ ନା। ଆଚ୍ଛା ଦେଖ, ମେଡ୍ ଅଫ୍ ହେଉଛି can, ବୁଝାଇଦେବି ତମକୁ। Can not. ମୁଁ ଗୋଟେ ସିମ୍ପଲ ଉଦାହରଣ ଦଉଛି। Paper is made dash wood. Paper is made dash wood. ଏଠି ଫ୍ରମ୍ ଲଗେଇବା ନା ଅଫ୍ ଲଗେଇବା, ହେଲା? ମନ ଦେଇ ବୁଝୁଥାଅ। Paper is made dash wood. ଆମେ ଦେଖିବା ଏଇଟା ହଉଛି ମାନେ ଯୋଉଟା ପୂର୍ବ ଅବସ୍ଥାକୁ ଫେରି ଆସିବ। ଆମର ପେପରଟି କୋଉଥିରୁ ତିଆରି ହଉଛି? କାଠରୁ ମନେକର ତିଆରି ହଉଛି, ବାଉଁଶରୁ ତିଆରି ହଉଛି। ଆଚ୍ଛା, ଆମେ ପେପରକୁ କଣ ଆଉ ପୁଣି ପୂର୍ବ ଅବସ୍ଥାକୁ ଫେରେଇ ପାରିବା କି? ଫେରେଇ ପାରିବାନି, ହେଲା? ତାହେଲେ ସେଠି ସେଇଟା କଣ ରହିବ କହିଲା? ମେଡ୍ ଫ୍ରମ୍। ଯୋଉଠି ମୂଳ ଜିନିଷକୁ ଯୋଉ ନୂଆ ଜିନିଷଟି ପ୍ରସ୍ତୁତ କରିଥିବା, ସେ ଯଦି ମୂଳ ଜିନିଷକୁ ଫେରି ଆସିବ, ସେଇଟା ହବ ମେଡ୍ ଅଫ୍। ଯୋଉଟା ଫେରି ଆସିପାରିବ ନାହିଁ, ସେଇଟା ହବ ମେଡ୍ ଫ୍ରମ୍, ହେଲା? ମୁଁ ତମକୁ ଏମିତି କେତେଟା ବାକ୍ୟ କହୁଛି, ତମେ କହିବ, ହେଲା? ଆଚ୍ଛା, paper is made dash wood. ଏଠି କଣ ଲାଗିବ କହିଲ? ଏଇଆକୁ ଲକ୍ଷ୍ୟ କରିକିରି କହିଲ। ମେଡ୍ ଫ୍ରମ୍, କାହିଁକି ନା ସେ ଆଉ ବାଉଁଶ ହେଇପାରିବ ନାହିଁ। ପେପର କଣ ଆଉ ବାଉଁଶ ହେଇପାରିବ କି? ଆଚ୍ଛା, the bottle is made dash plastic. The bottle is made dash plastic. କହିଲ? Made of. କାହିଁ କହିଲ? ପୁଣି ସେ ପ୍ଲାଷ୍ଟିକ ହେଇପାରିବ ବଟଲଟା, ନୁହେଁ? ଆମେ ତାକୁ ଯଦି ପୁଣି ତରଳେଇକି ଦବା, ଯୋଉ ପୂର୍ବ ଅବସ୍ଥାକୁ ସେ ଫେରି ପାରିବ ନା। ଆଚ୍ଛା, ବସିଯାଅ, କହିକି ବସିଯିବ। ଚିଜ୍ is, ଚିଜ୍ ମାନେ ଜାଣିଛ ତ? କଣ କହିଲ? ଚିଜ୍, ଛେନା, ଛେନା। Cheese is made dash milk. ଏ ଧାଡ଼ିରେ କିଏ କହିବ? Cheese is made dash milk. Made from, କାରଣ ସେ ଆଉ କ୍ଷୀର ହେଇପାରିବ କି? କ୍ଷୀର ହେଇପାରିବନି। ଆଚ୍ଛା, ଭଲ ସହଜରେ ବୁଝିଗଲା ତ? ତେଣୁ ଆମର ଯୋଉଟା ପୂର୍ବ ଅବସ୍ଥାକୁ ଫେରି ପାରିବ, ଯୋଉ ମୂଳ ଜିନିଷକୁ ଫେରି ପାରିବ, ସେଇଟା ହେଉଛି ଅଫ୍ ଲାଗିବ। ଯୋଉଟା can not ଫେରି ପାରିବ ନାହିଁ, ସେଠି ଲାଗିବ ଫ୍ରମ୍, ହେଲା? ସେମିତି ଆଉ କେତେଟା, the ring is made of gold. A sorry, of ତ କହିଦେଲି। The ring is made of gold. ସୁନା ମୁଦି କି ନେକଲେସ୍, ଏଗୁଡ଼ାକ ପୁଣି ପୂର୍ବ ଅବସ୍ଥାକୁ ସୁନାକୁ ଫେରି ପାରିବ, ନୁହେଁ କି? ଆଚ୍ଛା, ତୁମ ପାଇଁ ଆଉ କେତେଟା ଏକ୍ଜାମ୍ପଲ ମୁଁ ଦେଇଛି। Cloth is made dash cotton. ସେଠି କ'ଣ ଲାଗିବ? Cloth is made dash cotton. Cotton କ'ଣ? ସୂତା। କ'ଣ? ସୂତା। କ୍ଲଥ୍ ମାନେ କ'ଣ? ପୋଷାକ। ପୋଷାକ ଆଉ ସୂତାକୁ ଫେରି ଆସିପାରିବ କି? କହିବ ବା କ'ଣ ହବ? ମେଡ୍ ଫ୍ରମ୍ ହେଲା। Cloth is made from cotton. ତାପରେ the chair is made dash wood. The chair is made dash wood. ପିଲା, ତମେ କହିଲ, the chair is made dash wood. ମା କହିଲୁ। ମେଡ୍ ଅଫ୍। କାରଣ ପୁଣି କାଠକୁ ଫେରି ଆସିପାରିବ ଚେୟାରଟା। ଚେୟାରଟା କାଠରେ ତିଆରି, ପୁଣି ସେ ପୂର୍ବ ଅବସ୍ଥାକୁ ଫେରି ଆସିପାରିବ, ନୁହେଁ? ଆଚ୍ଛା, ତାପରେ ତମେ ଏମିତି ଗୋଟେ ଗୋଟେ ବାକ୍ୟ କିଏ କହିପାରିବ କି? କୁହ, ଯାହା କୁହ ତାକୁ ଓଡ଼ିଆରେ ନହେଲେ କୁହ, ଇଂଲିଶ କରିବା। ବ୍ରିକ୍ସ, ବ୍ରିକ୍ସ, ବ୍ରିକ୍ ମାନେ ଜାଣିଛ ତ? ଇଟା। Bricks are made dash କୋଉଥିରୁ? କ୍ଲେ। ସେଠି ଡ୍ୟାସ୍ ଜାଗାରେ କ'ଣ ବସିବ କୁହ। Bricks are made dash clay. କୁହ, କିଏ କହିବ? କଣ କହିଲୁ? ମେଡ୍ ଫ୍ରମ୍, ନୁହେଁ? ଆଚ୍ଛା, ତାପରେ କୁହ, a mirror is made dash glass. A mirror is made, mirror ଦେଖିଛ? ମିରର ମାନେ କ'ଣ? ଆଇନା। A mirror is made dash glass. କ'ଣ ହବ କହିଲ? କ'ଣ? ମେଡ୍ ଅଫ୍, ଫ୍ରମ୍ ନୁହେଁ। ମିରରଟା ସେ ଗ୍ଲାସଟା ଗ୍ଲାସ ଫେରି ଆସିପାରିବ, ହେଲା। ଆଚ୍ଛା ପିଲାମାନେ, ଇଏ ଜାଣିଲ ତ ମେଡ୍ ଅଫ୍, ମେଡ୍ ଫ୍ରମ୍ କେମିତି ୟୁଜ୍ ହେଉଛି? ଯେତେବେଳେ ପରୀକ୍ଷାରେ ପଡ଼ିବ, ତମେ ଇଜିଲି କରିଦେଇ ପାରିବ ତ? ନା ଆଉ କାହାର କିଛି ବୁଝିବାର ଅଛି? ଆଚ୍ଛା, ମୁଁ ତମକୁ ଆଉ ଗୋଟେ ଟିପ୍ସ ଏମିତି କାଲି ପରଦିନ ଆଡ଼କୁ, କାଲି ଶନିବାର ଅଛି ନା, ସୋମବାର ଦିନ ଆଉ ଗୋଟେ ଭଲ ଏମିତି ଗୋଟେ ଶିଖେଇବି, ଯୋଉଟାକି ତମର ବି ପରୀକ୍ଷାରେ ବହୁତ ଦରକାର ପଡ଼ିବ, ହେଲା। ହଉ ହଉ, ଧନ୍ୟବାଦ।